ଯାଜପୁର ଜିଲ୍ଲା ଓଷ୍ଟାର 42ତମ ଶିଶୁ ଉତ୍ସବ ଓ ଆଲୋଚନା ଚକ୍ର 2025 ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ଦାମୋଦରପୁର ରଘୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଉଦ୍ଘାଟନ ହୋଇଯାଇଛି। ଯାଜପୁର ଜିଲ୍ଲା ଓଷ୍ଟା ସଭାପତିଙ୍କ ସଭାପତିତ୍ୱ ସଭାରେ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କଳିଙ୍ଗନଗର ଜମି ଓ ବନ୍ଦୋବସ୍ତର ଅତିରିକ୍ତ ଆୟୋଗ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ରାଜ୍ୟ ଓଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମନୋସ୍ୱିନୀ ଦାସ, ଓଷ୍ଟା ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜକିଶୋର ବିଶ୍ୱାଳ, ସମାଜସେବୀ ସୁରେନ୍ଦ୍ର କୁମାର ମହାଳିକ, ସନାତନ ତ୍ରିପାଠୀ, ପଦ୍ମାକର ଗୁରୁ, ଭଦ୍ରକ ଜିଲ୍ଲା ଓଷ୍ଟା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀ, ରଘୁନାଥ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ଯାଜପୁର ଜିଲ୍ଲା ଓଷ୍ଟା ସମ୍ପାଦକ ପବିତ୍ରା ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 10ଟି ବ୍ଲକରୁ 200 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିବାରେ ଦଶରଥପୁର ବ୍ଲକ ଓଷ୍ଟା ସଂଘ ସମ୍ପାଦକ ଦିଲ୍ଲୀପ କୁମାର ଦାସଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଓ ରଘୁନାଥ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହଯୋଗୀ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଯେହେତୁ ଓସ୍ତା ତରଫରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଥିଲା ଦାମୋଦରପୁର ରଘୁନାଥ ଉଚ୍ଚ ବିଦ୍ୟାଳୟର ଦାମୋଦରପୁର ଠାରେ। ଆଜି ଦେଖିବେ, ଶିଶୁମାନେ ଆଜି ହେଉଛନ୍ତି ଦେଶର ଭବିଷ୍ୟତ, କାଲିର ସେମାନେ ହେବେ ନାଗରିକ। ତେଣୁ ସେମାନେ ତାଙ୍କ ଭିତରେ ଯେଉଁ ପ୍ରତିଭାମାନ ଅଛି, ସେମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଆଜି ଜିଲ୍ଲାରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ମଧ୍ୟ ରାଜ୍ୟସ୍ତରୀୟ ଯିବାର ଅଛି। ତେଣୁ ସେମାନେ ଆଜି ଯେଉଁମାନେ ଭାଗ ନେଇଥିଲେ, ଆଜି ସ୍କୁଲର ବହୁତ ଗୁଡ଼ିଏ ସମସ୍ୟା ଅଛି। ମୂଳ ସମସ୍ୟା ହେଲା ଯେ ପ୍ରଧାନ ଶିକ୍ଷକଙ୍କ ପାଖରୁ ଯେଉଁମାନେ ଅତିଥି ମଧ୍ୟ ଥିଲେ, ସେମାନଙ୍କର ଦାବି ରହିଛି ଯେଉଁମାନେ ପ୍ରଥମତଃ ବ୍ଲକ ଗ୍ରାଣ୍ଟ ସ୍କୁଲମାନଙ୍କରେ ବହୁତ ସ୍କୁଲ ବନ୍ଦ ହେଇଯାଉଛି ଶିକ୍ଷକ ଅଭାବରୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରଖିବି, ମୋର ଦାବି ରଖିବି ଆଉ ସରକାରଙ୍କୁ ନିବେଦନ କରିବି। ଯେହେତୁ ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ, ତେଣୁ ମେରୁଦଣ୍ଡକୁ ଯଦି ଆଗକୁ ଶିକ୍ଷା ନ ନେଇପାରିବା, ଦେଶ ଆଉ ରାଜ୍ୟର ବିକାଶ ହେଇପାରିବ ନାହିଁ। ତେଣୁ ସରକାର ନିଶ୍ଚିତ ଭାବରେ ଆକୁ ଏ ଦାବିକୁ ସମର୍ଥନ କରନ୍ତୁ, ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତୁ ଆଉ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ କରନ୍ତୁ, ନ୍ୟୁ ଏଡେଡ଼ ସ୍କୁଲମାନଙ୍କୁ ଗଭର୍ଣ୍ଣମେଣ୍ଟ କରନ୍ତୁ।
ସନ୍ତୋଷ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ, ଯାଜପୁର ଜିଲ୍ଲା ଓଷ୍ଟା।
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ କେମିତି ହେଲା କାର୍ଯ୍ୟକ୍ରମ?
ରଘୁନାଥ ହାଇସ୍କୁଲ ଦାମୋଦରପୁରରେ ଆଜି ଜିଲ୍ଲାସ୍ତରୀୟ ଶିଶୁ ମେଳା ଚାଲିଛି, ଯାହାକି ଆମ ଯାଜପୁର ଜିଲ୍ଲା ପାଇଁ ସୌଭାଗ୍ୟ ଯେ ଦଶରଥପୁର ବ୍ଲକରେ ଏହା ହେଉଛି। ଏବଂ ଏଠି ପ୍ରକୃତରେ ଓସ୍ତାର ଉଦ୍ଦେଶ୍ୟ ହେଲା ଯେ ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳକୁ ଉଦ୍ଭାବନ କରିବା ଏବଂ ସେଥିପାଇଁ ସାରା ଜିଲ୍ଲାର 10ଟା ବ୍ଲକର ବିଭିନ୍ନ କୃତି ଛାତ୍ରଛାତ୍ରୀମାନେ ଏଠି ପହଞ୍ଚିଛନ୍ତି ଏବଂ ଏଇମାନଙ୍କୁ ରାଜ୍ୟସ୍ତରକୁ, ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ନେଇକି ପହଞ୍ଚାଇବା, ଏହା ଆମର କର୍ତ୍ତବ୍ୟ, ଦାୟିତ୍ୱ। ତେଣୁ ଓସ୍ତା ସବୁବେଳେ ଯେ ଶିକ୍ଷକଙ୍କ ଦାବିକି ନେଇକି ଆନ୍ଦୋଳନ କରେ ନା, ଇଏ ସବୁବେଳେ ଛାତ୍ରଛାତ୍ରୀଙ୍କୁ ନେଇକି ଏମିତି ଜାତୀୟ ସ୍ତରରେ ପହଞ୍ଚାଏ, ଏ ତାହାର କର୍ତ୍ତବ୍ୟ। ଏବଂ ଓସ୍ତା ସବୁବେଳେ ପିଲାଙ୍କର, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର କେମିତି ଉନ୍ନତି ହେବ ସବୁବେଳେ ଚେଷ୍ଟିତ।
Bureau report, first news.